ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଆରତତ୍ରାଣ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ ପ୍ରଭୁ ଶିଶୁ ଅନନ୍ତ ଦେବଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣିପାତ ସହିତ
ବାବା ବଳିଆ ଏ ହେ ହେ ବାহ
ଆଜି ଶତସଭା, ପବିତ୍ର ସଭା, ଏଇ ପବିତ୍ର ସଭାରେ ଉପସ୍ଥିତ ମୋର ମମ ପୂଜ୍ୟ, ମମ ଅର୍ଘ୍ୟ, ମୋର ଭଗବତବିତ୍, ସାହିତ୍ୟବିତ୍, ସଂସ୍କୃତବିତ୍, ଗୀତାବିତ୍, ହରିବିତ୍, ମୋର ବୃଦ୍ଧସ୍ୟାତ ପଣ୍ଡିତ କବି ଏବଂ ମୋର ମୈନାକଗିରି ସମ ଜ୍ଞାନର ଅଧିକାରୀ ଥିବା ମୋର ଗୁଣଗ୍ରାହୀ ଭାବୁକ ବୃନ୍ଦ,
ହଁ ହଁ।
ବେଶ ବେଶ।
ମୋର ସ୍ୱରାଜ ମୁନିହଂସ କାଦମ୍ବେ ଏବଂ ମୋର ନମସ୍ୟ ପିତୃତୁଲ୍ୟ ମୋର ସମସ୍ତ ଜ୍ଞାନୀ ଗୁଣୀ ମୋର ବାପା ଭାଇମାନଙ୍କର ପାଦ ପଦ୍ମରେ ଏ ଅଧୀନର ଶତକୋଟି ପ୍ରଣିପାତ।
ହଁ।
ଆଉ ମୋର ଉପସ୍ଥିତ ଥିବା ଏ ଉତ୍କଳର ଉତ୍କଳିଆ ସ୍ନେହଦାୟିନୀ, ଆଶିଷଦାୟିନୀ, କଲ୍ୟାଣଦାୟିନୀ ପୁରାଣ ତୋଷିନୀ ମା ମାନଙ୍କର ପାଦ ପଦ୍ମରେ ମଧ୍ୟ ମୋର ଶତକୋଟି ପ୍ରଣିପାତ। ଏବଂ ନିଦ୍ରିତ ରଜନୀର ଜାଗ୍ରତ ଥିବା ମୋର କୁନାକୁନି ଭାଇ ଭଉଣୀ ବା ପୁଅ ଝିଅ ମାନେ,
ବେଶ ବେଶ ବେଶ।
ସରସ୍ୱତୀ,
ଆଜ୍ଞା ଦିଦି।
ଆଜି ବାବୁଙ୍କର ଗୃହରେ ନବଜାତ ଶିଶୁକନ୍ୟାଙ୍କର ଆଜି ଜନ୍ମଲାଭର ଧନ
ହଁ। ଆଜ୍ଞା।
ସାର୍ଥକ ହେଇଛି।
ହଁ।
ମୋର ସେଇ ସୁକନ୍ୟାର, ସେଇ ନବଜାତ କନ୍ୟାର ଆଜିର ଏକବିଂଶ ରଜନୀର ଅନୁଷ୍ଠିତ ହେବାକୁ ଯାଉଛି ଏ ଓଡ଼ିଶାର ବିଦଗ୍ଧ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ବାବା, ଆଜି କେତେ ଆନ୍ଦୋଳ ଲାଗୁଛି।
ମାନେ ଏ ସେ ଝିଅକୁ ଆଜି ନାମ ଦିଆହବ, ଜାଣିପାରୁଛ?
ଓ ନାମ ଦେବା।
କଣ ବୁଝିଲୁ କହିଲୁ?
ଦାସ ପୁଅ,
ଓହୋ
ନାମକରଣ।
ଆରେ ଧନ, ଆମ ଓଡ଼ିଶାର ନୀତି ନିୟମ, ଓଡ଼ିଶାର ପରମ୍ପରା,
ଓ ହଁ ହଁ, ବାବା ବା,
ଏ
ଇଏ ଓଡ଼ିଶାର ଯାହା ଅଛି ଆଉ କୋଉ ରାଷ୍ଟ୍ରରେ ନାହିଁ, କୋଉ ଦେଶରେ ନାହିଁ।
ହଁ।
ଆମ ଓଡ଼ିଶାରେ ଯାହା ଅଛି ତାହା ଭାରତ ବର୍ଷରେ ନାହିଁ।
ଦାସ ପୁଅ, ଇଏ ଓଡ଼ିଶାରେ ଦ୍ୱିତୀୟ ବୈକୁଣ୍ଠ କହିଲେ ଅତ୍ୟୁକ୍ତି ହେବନି।
ଓ ଏହେ,
ଦ୍ୱିତୀୟ ବୈକୁଣ୍ଠ କାହିଁକି
କଣ ପାଇଁ?
ନା ନୀଳ ମହୋଦଧି କୂଳରେ, ନୀଳ ଆକାଶ ତଳେ,
ବାহ,
ହଁ।
ନୀଳ ପର୍ବତ ଉପରେ, ନୀଳନିଧି ନାମକ ବହି ଲକ୍ଷେ ଶାଳଗ୍ରାମକୁ ମାରି ନାଇଁ ବାପା, ନୀଳକନ୍ଦରରେ ଅବସ୍ଥିତ କିଏ
ଉପରେ।
କିଏ?
ନା ଜଗତର ଜଗନ୍ନାଥ।
ଜଗନ୍ନାଥ।
ବାବା ବାବା ବାବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ।
ଆଉ ଇଏ ଶିଖିଛି।
ଇଏ ଜଗତର ସ୍ୱାମୀ, ସମସ୍ତଙ୍କର ନାଥ ମାଲ।
ଆର ବର୍ଷ ଚାମଚ
ଓହୋ ହଁ,
ତେଣୁ ଯେଉଁଠି ନୀଳକନ୍ଦରରେ ମର୍ଦ୍ଦିୟ ବୈକୁଣ୍ଠରେ
ବାବା ବା,
ଆପଣଙ୍କର ପୁରୀର ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ମୋର ବିରାଜମାନ କରିଛନ୍ତି ବାପା। ତେଣୁ ଏ ଧନ ପିଲା କିଏ ପାଟି କଲା ମା?
ହଁ
ଧନ,
କଥା ଟିକେ କମ।
12 ମାସରେ 13 ବ୍ରତ ଦାସ ପୁଅ।
ଓହୋ ହଁ
ତେଣୁ ଆଜି ଯେକୌଣସି ଗୃହରେ ଯଦି କନ୍ୟାଟିଏ ଜନ୍ମ ହୋଇଛି କି ପୁତ୍ରଟିଏ ଜନ୍ମ ଲାଭ କରିଛନ୍ତି, 5 ଦିନରେ ପଞ୍ଚୁଆତି, 6 ଦିନରେ ମା ଷଷ୍ଠୀ ନାଇଁ।
ବେଶ।
ହଁ, ତା ଭିତରକୁ ଅଛି ଆହୁରି।
ତେଣୁ 12 ଦିନରେ 12 ରାତ୍ର, 21ରେ ଧନ ଆଜିକି 21 ଦିନ ପୂର୍ଣ୍ଣ ହେବାକୁ ଯାଉଛି।
ଓହୋ ଓହୋ
ତେଣୁ ଝିଅଟିର
ଆଚ୍ଛା ମାମୁଁ,
ଓ ଭାନୁଟି
ନାମକରଣ ଦିଆଯିବ।
ତମେ ମନେ ପକଉଥିବ।
ନାଇଁ, ତୁ କହିବୁନୁ, ମାଇକି ପଚାରିବୁ।
ହଉ, ମୁଁ ଗଲେ ପଚାରିବି।
ଆରେ ଝିଅର ନାମକରଣ ଦିଆଯିବ, ଆଉ ନାମ କଣ ଝିଅ ନେବ?
ଆଜି ନାମ ନବ ସେ ଏକା ଅର୍ଥ ବା।
ହଉ ଧନ, ତାହେଲେ ଦେଖିବା ମୋର ସେଇ ସୁକନ୍ୟାକୁ, ନବଜାତ କନ୍ୟାର ଆଜି ସମସ୍ତ ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଯଜମାନ ମହୋଦୟଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଏଇ ଗ୍ରାମରେ, ଏଇ ପଞ୍ଚାୟତର, ସାରା ବିଶ୍ୱର
ହଁ,
ବେଶ ବେଶ।
ସମସ୍ତଙ୍କୁ ମଙ୍ଗଳ କାମନା କରିବା ସହିତ ପାଲାକାର ହିସାବରେ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଧୀନା ବେହେରା ଝିଅ ଆପଣମାନଙ୍କର ନିକଟରେ ଧନ କଣ ଦୁଇ ପଦ କଥା କହିବ। ଆପଣଙ୍କର ପାଲା ବାପା ମାନେ ଓଡ଼ିଶାର ବିଦଗ୍ଧ କଳା ପାଲା, ଲୋକକଳା ପାଲା, ଲୋକ ସାହିତ୍ୟ ପାଲା, ଏ ସାହିତ୍ୟ, ଏ ସଂସ୍କୃତ ଧୀରେ ଧୀରେ ମାଲୋ ବିଲୁପ୍ତ ହେବାକୁ ବସିଲାଣି
ପାଲା ସବୁଆଡ଼େ ଯାଇଛି ପାଲା।
ହଁ ହଁ
ବାପା, ଲୋପ ହେବା ପାଇଁ ବସିଲାଣି ଆପଣମାନଙ୍କ ପାଇଁ। ତେଣୁ ଯିଏ ନାମରେ ରସିଛି ବାପା, ହରି ନାମେ କି ରସ ଅଛି ଇଏ ପାନ କଲା ଲୋକ ସିନା ଜାଣନ୍ତି, ହରି ନାମେ କି ରସ ଅଛି ପାନ ଧନ, ଇଏ ରସକୁ ଯିଏ ପାନ କରିଛି, ଇଏ ନବରସକୁ ଯିଏ ଭଲ ପାଇଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ଆଦର କରେ ଧନ, ଭଲ ଲାଗେ, ଭଲ ପାଇଛନ୍ତି, ଭଲ ମଧ୍ୟ ପାଇବେ।
କଳା ଲୋକ। ଓହୋ, ହଁ, ବାহ
ତେଣୁ ଆସନ୍ତୁ ବାପା, ଆପଣଙ୍କର ପାଲା ବର୍ତ୍ତମାନ ଓଡ଼ିଶାରେ ଏ ଧନ ପୁରପଲ୍ଲୀରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗ୍ରାମରେ ପାଲା କଣ ଜାଣନ୍ତି? ପାଲାର ଭିତ୍ତି ମାର୍ଗ କଣ ନା ପାଲା ହେଉଛି ରାଗ, ରାଗିଣୀ, ଛାନ୍ଦ, ଚୌପଦୀ, ଦକ୍ଷିଣୀ, ଓଡ଼ିଶୀ, ଚମ୍ପୁ, ବିଭିନ୍ନ କବିଙ୍କର କାବ୍ୟ କବିତାକୁ ନେଇ ହେଉଛି ପାଲା, ଅଷ୍ଟାଦଶ ପୁରାଣକୁ ନେଇ ହେଉଛି ପାଲା, ଗୀତା, ଭାଗବତ, ଦର୍ଶନ ଶାସ୍ତ୍ର ମାଳିକାକୁ ନେଇ ହେଉଛି ପାଲା।
ବାହ, ପାଲା।
ତାହେଲେ ବାପା ଗୋଟିଏ ପଦ ଭାଗବତ ଗାଇବା ନାଇଁ, ହରିବୋଲ ଦବା ଧନରେ ଦାସ ପୁଅ ହଉ।
ହଁ, ଓ ପାଇଲେ ପାଲା, ନ ପାଇଲେ ମଲା ପରା।
ହଁ ପା।
ମାଲ ପୁରୀର କପିଳେଶ୍ୱର ଗ୍ରାମରେ ଜନ୍ମ ନେଇଥିବା ରାଧାଂଶୀ ଜଗଜନ୍ମା ଜଗନ୍ନାଥ ଦାସ
ଜଗନ୍ନାଥ ଦାସ।
ଦାସ ପୁଅ କଣ କହିଲେ?
ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଧନ ସେଇ ନଅଟା ଅକ୍ଷରର ଭିତ୍ତି ମାର୍ଗ ଅଛି, ତାର ତତ୍ତ୍ୱବେତି ଅଛି ନାଇଁ।
ଓହୋ, ହଁ, ବାহ, ହଁ,
ତେଣୁ ଦାସ ପୁଅ କହିଲେ, ଭାଗବତ କହିଲେ, ଇଏ ଯୁଗକୁ ଯୁଗ ଏହି ମାତା ପରମାନନ୍ଦ ଏ ଜଗତ, ପରମାନନ୍ଦ ଏ ଜଗତ, ପରମାନନ୍ଦ।
କଣ କହିଲେ?
Half plate.
20 ଟଙ୍କା।
ମୋର ସଜ ଭାଗବତ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏହି ଜଗତ।
କଣ କହିଲେ?
ଏ ଜଗତେ।
ଜଗତେ
ଦୀନଦୟାଲ ବାସୁଦେବ ଭଗବାନ ଶ୍ରୀକୃଷ୍ଣ ଧର୍ମ ଯୁଗକୁ ସ୍ଥାପନ କରି ଦୁଷ୍ଟମାନଙ୍କୁ ସଂହାର କରି ପାପୀମାନଙ୍କୁ ବଧ କରିବା ପାଇଁ ବାପା ଭଗବତ ଗୀତା ପରିତ୍ରାଣଂ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଗୀତା
ଭାଗବତ ଯାହା ମତ ଦେଲା, ଭଗବତ ଗୀତା ମଧ୍ୟ ଠିକ ସେଇ ମତ ଦେଲେ।
ବସେ।
ବାପା ଆଉ ପଦେ ଜଗନ୍ନାଥ ଦାସ କହିଲେ,
ଆଉ ଗୀତା କଣ କହିଲେ? ଗୀତା ନାହିଁ, 4 ମାସ ହେଲା ପଳେଇଲାଇ।
ଏ କୁଆଡେ ଯାଇଛି ମାମୁଁ?
ଗୀତା ତା ଦାଦାକୁ ନେଇ ପଳେଇଛି ନେହୁରୁ ବଙ୍ଗଳା, 4 ମାସ ହେଲା।
ଆରେ ସବାଇଖିଆ ମଲା ଇଏ ଆଉ।
ଚୁପ୍! ୟାଙ୍କରି ଘର କଥା କହୁଛି ବୋଲି ମତେ କହୁଛି ମଲା।
ଦାସ ପୁଅ
ତା ଭଉଣୀ ଗୀତା ତା ଦାଦାକୁ ନେଇ ପଳେଇଛି।
ଏ ସବାଇଖିଆ ସେ ଗୀତା ନୁହଁ।
ଆଉ ତମ ଗୀତା ନୁହଁ?
ଏ ନାଇଁ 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 ନାଇଁ, ଭଗବତ
ଆଉ ସେ କୋଉ ଗୀତା?
ପିଲାମାନେ,
ଗୀତା।
ହଁ ହୋ,
ଦାସ ପୁଅ କଥାରେ ଅଛି, ବାପା ମାନେ କହନ୍ତି ପାଳିଆ ଆଳିଆ, ଆଳିଆ କରିବା କାମ ତାଙ୍କର ନା କଣ ଅଛି?
ଆମେ ପାଳିଆ ଆଳିଆ, ଆମେ ଏତେ ଖରାପ ହେଁ?
ଖରାପ ନୁହଁ।
ତମେ ଗାୟିକା ମାନେ ସବୁ ଭଲ।
ଆରେ କୋଉ ଗୀତା? ଭାଗବତ ଗୀତା।
ଆଉ ସେ କଥା ନ କହି କହିଲ ଗୀତା, ମୁଁ କହୁଛି ଆ ଦାଦା ଝିଅ।
ରହ,
ଏ ସବାଇଖିଆ କହୁଛି ଭଗିଆ ଝିଅ ଗୀତା।
ଆଉ ପଦେ ଭାଗବତ କହିଲେ, ଏ ତୁନାଥ ପରମାଦୟାଳୁ
କଣ କହିଲେ?
ଯା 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 ଯା।
ଦୁଷ୍ଟ ନିବାରୀ ସନ୍ଥପାଳୁ
ବୋଲ ନା ଛାଡୁ
ଏ ବ୍ରେକ୍ ଅନା, ନହେଲେ ଚଢିଯିବ।
ମେପା ତାର ଧରିବନି।
ପରମାତ୍ମା ପରମେଶ୍ୱର ଚିନ୍ମୟ ଚିରସୁନ୍ଦର ସଚିତାନନ୍ଦ ଆନନ୍ଦକନ୍ଦ ନନ୍ଦନନ୍ଦନ ବାସୁଦେବ ଭଗବାନ। ବାପା ମାନେ ମୋର
ହଁ,
ଆଜିର ପାଲା ଟିକେ ଅନ୍ୟତମ ହବ,
କାହିଁକି?
ହଁ ବା,
ହଁ, ଆଜି ଭିନ୍ନ ପ୍ରକାର ହବ।
ଆଜି ଖାଲି ଗୋଟେ ଆଙ୍ଗଲ।
କାହିଁକି ନା କେଇ ମାସ ତଳର କଥା, ବେହେରା ଝିଅ ଆସିଥିଲେ।
ହୁଁ,
ଆଜି ମଧ୍ୟ ଆପଣମାନଙ୍କର ଆଶୀର୍ବାଦ, ବିଶେଷ କରି ଆମର ସୁତାର ବାବୁଙ୍କର ଆଉ ମୋ ବାପାଙ୍କର ଏ ଝିଅ ପ୍ରତି କେତେ ଶ୍ରଦ୍ଧା, କେତେ ଭଲ ପାଇବା, ସମସ୍ତ ବାପା ଭାଇମାନଙ୍କର ଆଦର ମମତା।
ହଁ
ହଁ ପା।
ତେଣୁ ଯାହା ହେଉ ତାଙ୍କର ଆଶୀର୍ବାଦ ପୁନରାୟ ବାପା ମାନଙ୍କର ସାକ୍ଷାତ ପାଇଛି, ମା ମାନଙ୍କର ମଧ୍ୟ କେଡ଼େ ଭାଗ୍ୟର କଥା।
ହଁ, ଆଉ ହଁ,
କିନ୍ତୁ ସେଦିନର ପାଲା ଆଜି କାହିଁକି ନା ଟିକେ ମୋର ସୁଟିଂ ଚାଲିଛି, ଆଉ ଗୋଟେ ସାଇଟ୍ ହବାକୁ ପଡିବ।
ସାଇଡ୍ ହେଲେ ପାଲା କାହିଁ? କଣ ପାଲା ହବନି? ପାଲା ହବ ନା।
ହଁ, ପାଲା ହବ ନାଇଁ, ଆଗରୁ ଟିକେ ବାପା ମାନେ କହିବେ ବେହେରା ଝିଅ ଆଜି କାହିଁକି ଖଟୁନି।
ଆଉ ସାଇଡ୍ ହେଇ କଣ ଅଛି? କଣ
ହଁ ପା, ଆଜି କାହିଁକି ହଲୁ ନାହାନ୍ତି?
ଧୀରେ ଦାସ ପୁଅ,
ଆରେ ତ କିଏ ନାହାନ୍ତି ଆଡେ ଆମେ ଓ
ଆଜି ପରମାତ୍ମା ପରମେଶ୍ୱର ସଚିତାନନ୍ଦ ନନ୍ଦନନ୍ଦନ ବାସୁଦେବ ଭଗବାନ କୃଷ୍ଣ ପ୍ରଭୁଙ୍କର ଚିନ୍ତାଧାରା, ପ୍ରଭୁଙ୍କର ବିଚାରକୁ ନଉଛନ୍ତି।
କୃଷ୍ଣ କୃଷ୍ଣ, ହଁ, ହେ ସଟ,
ପ୍ରଭୁ ଭାବୁଛନ୍ତି କଣ ଏଇ 16 ସହସ୍ର ଗୋପାଙ୍ଗନାଙ୍କ କଥା, ଏଇମାନେ ମତେ ପାଇବା ପାଇଁ ଦିନେ ମନରେ କେତେ ଭାବ, କେତେ ଆଦର, କେତେ ମମତା, କେତେ ଚିନ୍ତାଧାରା ଥିଲା।
ହୁଁ, ସତ୍ସଙ୍ଗ, ବାহ, ହୁଁ,
ଧନ ବାପା ଟିକେ ପିଲାମାନଙ୍କୁ ମନା କର, ପାଟି କରୁଛନ୍ତି। ଯୁଗକୁ ଯୁଗ କଥା ରହିଛି, ପ୍ରମାଦ ଅଛି ନାଇଁ।
ହଁ ହଁ,
ତେଣୁ ଭାଗବତ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଭକ୍ତ ଭଗବାନଙ୍କର ପ୍ରତ୍ୟେକ ଯୁଗରେ ମିଳନ ଅଛି ନାଇଁ?
ମିଳନ ହଁ।
ତେଣୁ ଆଜି ଭକ୍ତ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, ଭଗବାନ ଭକ୍ତମାନଙ୍କୁ ପରୀକ୍ଷା କରିବା ନିମିତ୍ତ ବାସୁଦେବଙ୍କର ଚିନ୍ତାଧାରା କୃଷ୍ଣ ଭାବୁଛନ୍ତି କଣ କରିବି ନା ମତେ ନିକଟରେ ପାଇ ପାଖରେ ପାଇ ଏପର୍ଯ୍ୟନ୍ତ କଥା ରହିଥିଲା।
କଣ?
ତ୍ରେତୟା ଯୁଗର କଥା, ବୈଦେଶ ବିଳାସ ବାପା ନାଇଁ, ବୃନ୍ଦାବନରେ ହେବ ରାସ କେଳି। ଅନେକ କଥା ବାପା ଛାଡି ଆସନ୍ତୁ। ଆଜି ଗୋପାଙ୍ଗନାକୁ ପରୀକ୍ଷା କରିବା ପାଇଁ ବାସୁଦେବ କଣ କଲେ? ଇଏ ଲଳିତା ବୃନ୍ଦା ବିଶାଖା ଏମାନଙ୍କ ଗୃହ ମଧ୍ୟରେ ବାରମ୍ବାର ପ୍ରବେଶ କରି ଏମାନଙ୍କର କ୍ଷୀରସର ଲବଣୀକୁ ଚୋରି କରି ଖାଇଲେ।
କଣ କଲେ? ହେ ହେ, ଭଲ କଲେ ବାବା।
ବା ବା ବା।
ତଥାପି ଗୋପାଙ୍ଗନା ଜାଣିପାରିଲେନି।
ନା ନା।
ଆଜି ସମସ୍ତେ ଜାଗ୍ରତ ହୋଇ ଏକତ୍ରିତ ହୋଇ ପହଞ୍ଚିଲେ ନନ୍ଦରାଣୀ ଯଶୋମତୀଙ୍କ ନିକଟରେ, ମାଙ୍କ ପାଖରେ।
ଯଶଙ୍କ ନିକଟରେ।
କାହିଁକି ନା ତାଙ୍କର ଆପତ୍ତି ଅଭିଯୋଗ କରିବା ପାଇଁ, ଦୁଃଖ କଥା ପ୍ରକାଶ କରିବା ପାଇଁ।
ବାহ,
ଏ ଭଉଣୀ ବସିଯା, ବସିଥା, ଆସୁନା।
ଏ ଯାଉଛୁ ବା।
ଆଲୋ ଅପା, ଆଲୋ ତୋର କଣ ଚେର ଭିଡି ଯାଇଛି ନା କଣ?
ବୋଲ।
ମୋର କଣ ଭଲ ଅଛି?
ନାଇଁ ଲୋ, ମୁଁ ଯାଉଛି।
ଆଲୋ ଚାଲ ଚାଲ, ରାଣୀ ମା କତିକି ଯିବା, ସବୁ କଥା ଆଜି ଗୋଟି ଗୋଟି କରିକି କହିବା।
ହଁ, କହିବା, ଚାଲ ଚାଲ ଯିବା ଚାଲ।
ଆଲୋ ଚାଲେ। ଓ ହେଇପା ରାଣୀମା ଏଇଠି, ରାଣୀମା ଏଇଠି ମୋର ଗୁଡ ନାଇଟ୍।
ରାଣୀମା,
ହଉ
ଜୁହାରେ ଜୁହାରେ ରାଣୀମା।
କଣ ମଶା ଉଡ଼ାଉଛୁ?
ଏପଟକୁ ଆସବା, ପଛରେ କାହିଁକି?
ଇଆଡ଼କୁ ଆ, ସାଡ଼ୁ କଣ ସାଡ଼େ କିଏ ବୁଦା କଣ ହେଇବୁ?
ଆଚ୍ଛା ଲଳିତା ବୃନ୍ଦା ବିଶାଖା
ଆଜ୍ଞା।
ଆଜ୍ଞା।
କଣ ହୋଇଛି?
କଣ କଣ ନ ହେଇଛି କହୁନା?
ହେଇ ମୋ ରାଣୀମା, କାଇଁ ଏମିତି କୁଳାଙ୍ଗାର ପୁଅ ଜନ୍ମ କରିଛ ବା?
କଣ ଠୋକିଡ କୁହ
ନୀତି ଆମ ଘରେ ପଉଛି, କ୍ଷୀର ସର ଖାଉଛି, ଠେକି ମାଠିଆ ଭାଙ୍ଗୁଛି।
ହଁ ଆଲୋ ସତରେ ପା।
ମୋର ତିନି ପାଳି ହେଲାଣି ମଥୁରା ହାଟ ବନ୍ଦ।
ଆଲୋ ଅପା,
ହଁ
ରାଣୀମା,
ଆଲୋ ମୋର ମାଟି ହାଣ୍ଡିକି ଚେପା କରିଦଉଛି ଲୋ।
ଆଲୋ ଭାଙ୍ଗି ଯାଉଛି ଲୋ, ଚେପା କଣ ହଉଛି?
ଆଲୋ ହଁ ଆଜ୍ଞା।
ଆଚ୍ଛା ଲଳିତା, ଏ କଥାଟା କାହା ଉଦ୍ଦେଶ୍ୟରେ କହୁଛ?
ଆଜ୍ଞା। ତମରି ପୁଅ କହ୍ନେଇ କହ୍ନେଇ କହ୍ନେଇ,
ମଲା,
ରହ, ଏତେ କାଇଁ ଲମ୍ବା କରୁଛ?
ତାଙ୍କ ନମ୍ବର ଆମ ଘରେ ପଶିକି ବା ନଷ୍ଟ ଫଷ୍ଟ କରୁଛି।
କଣ କରିଛି କହ୍ନେଇ?
କଣ କରୁଛୁ କଣ?
ମୋର ପା ତିନି ପାଳି ବନ୍ଧ ମଥୁରା।
ତୋର
ଦେଖେ ମା କେମିତି ହସୁଛି ଦେଖେ।
ହଁ, ମଲା।
ଇଲେ ତୋ ହାଣ୍ଡି,
ଆରେ ତମ କଥା ଶୁଣି ମତେ ହସ ଲାଗିବନି?
ଆଉ ପୁଅ ଚୋରି କରିକି ଖାଉଛି, ମା ହସିବନି
ହଁ ରହ ମ,
ଏ ତୋ ହାଣ୍ଡି।
କଣ ମ?
କାହା ଆଗରେ ଠିଆ ଏମିତି କଥାବାର୍ତ୍ତା କରୁଛ?
ମଲା ତମ ଆଗରେ ପା।
ଆରେ ମୋ ପୁଅ କଥା ମୋ ଆଗରେ, ମୋ ମା ପାଖରେ। ମାଲୋ କିଏ ସହିବ? କୋଉ ମା ସହିଛି?
ନାଇଁ ବା।
ଆପଣଙ୍କର ମନବୋଧ ଚଉତିଶା ନାଇଁ
କଣ କଣ କହିଲ?
କଣ
ଧନ?
ଓ।
ପୁଅ ଯେତେ ଚୋର ହଉ, ଯେତେ ଖଣ୍ଟ ହଉ, ହଁ ଧନରେ ପୁଅ ହେଉ ପଛେ ଛୋଟା କୁଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ହଁ, ଓଲୋ।
ମଲା, କିଏ ନ ଜାଣିଛି କି?
କୁହ ମା, ବାପା ମାନେ ଯଦି ମାଟିଏ ଅନ୍ଧ ପୁଅଟିଏ ଜନ୍ମ ଦେଇଛି କୋଳରୁ ଫିଙ୍ଗିଦବ?
ହଁ
ଛୋଟା ପୁଅଟିଏ ଜନ୍ମ ଦେଇଛି ବାପା କୋଳରୁ ଫିଙ୍ଗିଦବ?
ଆଉ ନା,
କେମିତି ସହିବେ ମା? କଣ ହୋଇଛି? ସଫା ସଫା ଖୋଲିକିରି କୁହ।
ଆଉ ଚୋରି କରି ଖାଉଛି।
ମୋ କାହ୍ନୁ ଚୋରି କରିଛି?
ହଁ ବା,
ହଁ ବା,
କଣ ଚୋରି କରିଛି?
କଣ ନ ଚୋରି କରିଛି କହୁନା?
କ୍ଷୀର ସର ଦଧି ସବୁ ଚୋରି କରୁଛି।
ହଉ ଅପେକ୍ଷା କର, ମୁଁ ଟିକେ କାହ୍ନୁକୁ ଡାକିଦିଏ।
କଣ କଣ
ଏ କଥାଟା କେତେ ଦୂର ସତ?
ଡାକୁନା। ହଁ,
ହଉ ଡାକ, ଏ
କାହ୍ନୁକୁ ଟିକେ ଡାକିଦିଏ।
ଡାକିଲ
ଡାକ ବା।
କାହ୍ନୁ ଧନ,
ଆଇଲାଣି।
ମାଇକି ଏତେ ଜୋର ଟାଣୁଛୁ କଣ?
ଧନ,
ହଁ, ତାଡ଼ି ଫୋପାଡ଼ି ଦଉଛି।
ବୋଉ,
ଏ ଧନ,
ମୁଁ ଏଇଠି
ଆରେ ମୁଁ ଡାକୁଛି ଧନ।
ଖଡ଼ି ଖଡ଼ି।
ମୁଁ ଏଇଠି ଠେଲୁଛି ବୋଉ। ମମି ଲୋ,
ଆଉ ଦେ
ମମି ଲୋ,
ଆଲୋ ଅପା, ଆଲୋ ଦେଖେ ସିଏ କେତେ ରକମ ଡାକ ଡାକିବଲୋ।
ଓଲୋ। ହଁ ହଁ,
ଆଉ
ଲୋ ମା,
ଆଲୋ ଭାରି ରଙ୍ଗିଆ ଲୋ।
ହୁଁ
ହଁ,
ଆଚ୍ଛା ଧନ,
ଖାଇକି ତଣ୍ଟି ପକେଇ ଦେଇଛି।
ଏ ତମେ ସବୁ କାମ ଘରକୁ ଆଇଛ,
ମଲା, କଣ ପାଇଁ ଆସିଛୁ ତୁ ଜାଣିନୁ?
ଆମେ
ତମେ ହଲକ କାହିଁ ଆଇଛ କାହିଁ?
ମଲା, ଠିକ ଜାଣିଛି ସବାଇ।
ଠିକ ଜାଣିଛୁ।
ତୁ ତ ବିଧବାଟା।
ହଁ ହଁ,
ମୋ ସହିତ ଟିକେ କଥାବାର୍ତ୍ତା କରେ ଧନ।
ମା,
ଏ ଲଳିତା ବୃନ୍ଦା ବିଶାଖା ଏମାନଙ୍କୁ ଚିହ୍ନିଛୁ ନାଇଁ?
ଆଙ୍କୁ ଇଏ ହଳକୁ ଚିହ୍ନିବା
ଆଉ
ଆଗରୁ ଜାଣିଛୁ?
ଜାଣିଛି।
ପଶିକି ଖାଇଛି ଆଉ ଚିହ୍ନ।
ଆଉ ଏମାନେ ଭୁଲ କହୁନାହାନ୍ତି, ଠିକ କହୁଛନ୍ତି।
ଇଏ ବା ମାଇପ ହଳକ।
ଏଇ ତୋ ମା କଣ ଶିଷ୍ଟାଚାର ଶିଖେଇନି ତତେ?
କାହ୍ନୁ,
ତୁ ଏମିତି ଷ୍ଟୋଟ ଖେଚି ହେଇଛି
ଆଉ ହୁଁ
ରାଜା ପୁଅ ବା। ହୁଁ,
କାହ୍ନୁ,
ମା।
ଏମାନେ ତୋ ନାଁରେ ମିଥ୍ୟା ରଟନା କରୁଛନ୍ତି, ତୁ ଚୋରି କରିଛୁ?
ଇଏ ତୁ ମାଲ ଖୁଆଇଲା ବୋଲି ତୋ କଥା ମିଥ୍ୟା କହୁଛି। ତୁ ତ ବିଧବାଟା, ମୁଁ ତ ଗତି କୋଉଦିନ ଯାଇଥିଲି ଲୋ।
ମରିବୁ
ଆଇଲାଣି।
ଆରେ ତୁ ଚୋରି କରିଛୁ?
ମରିବୁ
ମିଥ୍ୟା ମିଥ୍ୟା, ମୁଁ ତ କିଲୋ ତୋଲା କୋଉଦିନ ଖାଇଦେଲି।
ମରିବୁ।
ରହ, ବାପା ମାନେ ମୋର ଗୋଟେ ପଦ ଭାଗବତ କହିଲେ, ରହ।
ଦେଖେଲୋ। ଏ ହଉ,
ଦାସ ପୁଅ କହିଲେ, ଅତି ବଡ ଜଗନ୍ନାଥ ଦାସ କହିଲେ,
ହଁ କୁହନ୍ତୁ ବା।
ମାରି
ଜାମାୟା ଦେବେ ଅଗୋଚର,
ଯା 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 ଯା।
କାହୁଁ ଜାଣିବେ ନର ଛାର।
କାହୁ ଜାଣି
କୋଟି ଜୀବ ଜଗତ ଜାଣିପାରନ୍ତିନି।
ଆହା, ଏଇମାନେ
ଇଏ ଗୋପାଙ୍ଗନା ବାସୁଦେବ ଚିନ୍ତା କଲେ, ଏମାନେ ମୋ କଥା ଜାଣିଛନ୍ତି।
ଏଇ
ଯାହାଙ୍କର ଆଦି ଅନ୍ତ ନାହିଁ, ଆଦ୍ୟ ନାହିଁ ନା ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ ନା ଶେଷ ନାହିଁ।
ବାବା ବା ହେଇ ହୁଁ ଟିକେ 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 ହୁଁ ହଁ ହଉ
ବାପା ବାଲିଆଣୀ ବାସୀ ଅଭିମନ୍ୟୁ ରହ ଗୋଟିଏ ପଦ କହିଲେ ଅନୁପ୍ରାସ। କଣ କହିଲେ?
ଦେଖିବା ଖଣ୍ଡେ। ହଁ
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
ହେଇ
କଲବ
ତାରି ଅବ୍ୟକ୍ତ
ଅବ୍ୟକ୍ତ। ଯାହାଙ୍କର ଆଦ୍ୟନ୍ତ ନାହିଁ,
ନା ନା,
ଯେଉଁ ରାଧାକୃଷ୍ଣ ପ୍ରାକୃତ ପ୍ରେମରେ ମାତିଛନ୍ତି ଗୋପପୁରରେ, ଭକ୍ତ ଭଗବାନଙ୍କର ମିଳନ।
ଏ
ଧନ ମାୟାଧର ପୁରୁଷ, ତାଙ୍କର ମାୟା କିଏ ଜାଣିଛି?
ହୋ
ନାଇଁ
ତାଙ୍କ
ବାବା ବା
ମା,
ଲୀଳାକୁ କିଏ ଜାଣିଛି?
ନାଇଁ
ଆଦି ଅନାଦି କାରଣ ସେଇ ବାଲିଆ ନିବାସୀ। ଆଉ ପତି ଅଭିମନ୍ୟୁ ସାମନ୍ତ ସିଂହାରେ
ଆଉ ପଦେ।
ଅନୁପ୍ରାସ।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ, ଆତ୍ମା ରାମ ଇଏ ବ୍ରହ୍ମ ନିରୂପଣ ଏବେ
ବାପରେ,
ମାଲ, ଯାହାଙ୍କର ଆଦି ଅନ୍ତ ନାହିଁ, ଆଦ୍ୟ ନାହିଁ ନା ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ ନା ଶେଷ ନାହିଁ, ଜନ୍ମ ନାହିଁ ନା ମୃତ୍ୟୁ ନାହିଁ,
ହଁ,
ମୃତ୍ୟୁ ନାହିଁ।
ନାହିଁ,
ସଗୁଣ ଗୁଣଯୁକ୍ତ ନିର୍ଗୁଣ ଗୁଣହୀନ
ବାବା ବା
ଗୁଣହୀନ ପୁରୁଷ।
ଆତ୍ମାରାମ ପୁରୁଷ ଈଶ୍ୱର ଭଗବାନ ସଚିଦାନନ୍ଦ। ହଁ, ବଳରାମ ଦାସ ପଦେ କହିଲେ ଅନନ୍ତ ନାମେ ଅନ୍ତ ନାହିଁ,
ଯା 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 ଯା।
ହେଇ ହେଇ
ଅଣକ୍ଷରେ ଯାର ଦେହି, ଅଣକ୍ଷରେ ଯାର ଦେହି। ରହ, ଯେ କି ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ପ୍ରଭୁ ମୋର ବିଚାରକୁ ନେଲେ।
ହଁ, ନା ନା,
ବାପା ହଉ ଛାଡ଼ି ଆସନ୍ତୁ।
ଓ
ଆଜି ସେଇ ସମସ୍ତ ଗୋପାଙ୍ଗନା ତାଙ୍କର ମନର ଆଶା ମନର କଳ୍ପନା ପୂର୍ଣ୍ଣ ହୋଇଛି। ଭଗବାନ ବାସୁଦେବ ସଚିଦାନନ୍ଦ ରାଧାକାନ୍ତ ସମସ୍ତ ଗୋପାଙ୍ଗନାଙ୍କ ସହିତ ଆଜି ରାସକେଳି କରୁଛନ୍ତି ବୃନ୍ଦାବନରେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଦେଇଥିବା କଥା ଆଜି ରଖିଛନ୍ତି, ପୂର୍ଣ୍ଣ ହୋଇଛି। ହଉ ସେଇ ବାସୁଦେବ ରାଧାକାନ୍ତ ମା ସମସ୍ତଙ୍କର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଯଜମାନ ମହୋଦୟଙ୍କର, ବିଶେଷ କରି ସୀତାର ବାବୁଙ୍କର, ତେଣୁ ସେଇ ନବଜାତ କନ୍ୟାର ଆସିଥିବା ବନ୍ଧୁବର୍ଗ ମାନଙ୍କର, ଇଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ମୋର ପଞ୍ଚାୟତର ଏ ବିଶ୍ୱର ସମସ୍ତଙ୍କର ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ ଚିନ୍ମୟ ଚିରସୁନ୍ଦର ସଚିକାନ୍ତ ସମସ୍ତଙ୍କର ଧନ ଧାନ ଗୋପଲକ୍ଷ୍ମୀର ଭଣ୍ଡାର ପରିପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଚଲାପଥ ସମସ୍ତଙ୍କର କୁସୁମିତ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି।
ହରି ବୋଲ।
ଛାଡ଼ ଗାଡ଼ି ଛାଡ଼
ଭଲ
ଜଗନ୍ନାଥ ହୋ,
ଯେମିତି ବାପା ସେମିତି ଗୋଟିଏ କାହିଁ ସମସ୍ତେ
ମୁଁ ଯଦି ତମ
ଏ
ଝିଅ ହୁଅନ୍ତି।
ର
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ପୁରା ବାଗରେ ବୋଲୁଛି ଆଉ।
ବଡ଼ ଦେଉଳରେ ନାଚି ବୁଲନ୍ତି,
ହେ
କଳପ ପଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି।
ହେ ହେ
60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଭାରତୀ ବେହେରା, ବଡ଼ପାଳ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ଲୋକକଳା ପାଲା, ଲୋକ ସାହିତ୍ୟ ପାଲା, ଏ ସାହିତ୍ୟ ଏ ସଂସ୍କୃତ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ବସିଲାଣି। ଏ ସାହିତ୍ୟ କେମିତି ବଞ୍ଚିବ? ଆମର ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ସାହିତ୍ୟ ସଂସ୍କୃତ ପାଲାର ପୁନରୁଦ୍ଧାର ହେଉ। ସଂସ୍କାର ଓଡ଼ିଆରେ କାମ କରୁଥିବା ମୋର ସମସ୍ତ ସଭ୍ୟବୃନ୍ଦକୁ ଅଶେଷ ଅଶେଷ ଧନ୍ୟବାଦ, ମୋର ସ୍ନେହ ଶ୍ରଦ୍ଧା। ଆଜିର ବିଷୟବସ୍ତୁ ଥିଲା ସଂସ୍କୃତ ନାଟକ ରଘୁବଂଶ ମହାକାବ୍ୟ। ମୋ ପାଲା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୋର ଯୋଗାଯୋଗ ଠିକଣା ହେଉଛି 9937178891।